ଯେ ବୈଠକି କିର୍ତ୍ତନ ହଉଥାଏ ଯେ ମୋର୍ ବୁଢ଼ୀ କେବେ କାହିଁ ନାଟ ଦଣ୍ଡ କିଛି ଦେଖି ନେଇ ଯାଏ। ସେଦିନେ ତ କାଳଚକ୍ର ଘୁରୁଛେ ଆମକୁ। ଏନୁ ଏତ୍କେ ପିଲ୍ଲା ସାନ ପିଲା ଦୁଇଥର ପିଲ୍ଲା ସହିଲି। 3 ନମ୍ବର ଯେତେବେଲେ ପିଲ୍ଲା ମୁଇଁ ଥାନା କେସ୍ କଲି। ଥାନା ବାଲା ଡକାଲା, ଏଟାକୁ ବୁଝାଲା କେତନି କେତେ, ଆର୍ ଆପଣମାନଙ୍କୁ ଫୋନ୍ କଲେ ଆର୍ ଆପଣମାନେ ଆନିକରି ନା ଛାଡ଼ିଦେଲେ।
ଶୁଣିଲେ ତ କଣ କହୁଛନ୍ତି ବୃଦ୍ଧ ବ୍ୟକ୍ତି ଜଣକ? ମୋର କଣ ଦୋଷ ଥିଲା? କେବେ କୁଆଡେ ଯାଉନଥିବା ସ୍ତ୍ରୀ ମୋ ସହିତ କିର୍ତ୍ତନ ଦେଖିବାକୁ ଗଲା ବୋଲି ପୁଅ ମାଡ଼ ମାରିଲା। ଥାନାକୁ ଗଲି, ପ୍ରଶାସନ ପାଖରେ ଗୁହାରି କଲି, କିଛି ହେଲାନି। ସଂର୍ପକୀୟଙ୍କ ଘରେ ଆଶ୍ରୟ ନେଲି। ବୟସ ଦୃଷ୍ଟିରୁ ଶରୀର କ୍ଷୀଣ ହୋଇଯାଇଥିବାରୁ ସେମାନେ ବି ରଖିବାକୁ ଅରାଜି ହେଲେ। ଏବେ ଆପଣମାନଙ୍କ ସହାୟତାରେ ବୃଦ୍ଧାଶ୍ରମରେ ଜୀବନ କାଟୁଛି। ଜୀବନ ଦୋଛକିରେ ଏମିତି କିଛି କହି ଭୋ ଭୋ କାନ୍ଦିଥିଲେ ବୁଢ଼ା ବୟସର ବାପା ସୁରେନ୍ଦ୍ର ତ୍ରିପାଠୀ। ଗାଁରେ ଜମିଜମା ସବୁ ଅଛି, ବଡ଼ ଘରଟିଏ ବି ଅଛି। ପୁଅ ଝିଅ ସମସ୍ତଙ୍କୁ ମଣିଷ କରିଛନ୍ତି, ବାହାସାହା ବି କରିଛନ୍ତି। ହେଲେ ହାତରୁ ଦିହାତ ହେଲା ପରେ ସେମାନଙ୍କ ରକ୍ତ ମାଂସରେ ଗଢ଼ା ପୁଅ ପିଶାଚ ପାଲଟିଲେ। ବାପାଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ହାତାହାତି କଲେ। ଜୀବନର ଅପରାହ୍ନରେ ପୁଅଠାରୁ ମାଡ଼ ଖାଇ ଘରୁ ବାହାରି ଆସିଲେ ସୁରେନ୍ଦ୍ର ତ୍ରିପାଠୀ ଓ ତାଙ୍କ ସ୍ତ୍ରୀ। ପରିବାର ବାହାରେ ରହି ଚିନ୍ତାରେ ବୁଢ଼ୀ ଚାଲିଗଲା। ଏବେ ଏକାକୀ ଜୀବନ କାଟୁଛନ୍ତି କହି ଛୁଆଙ୍କ ଭଳି କଇଁ କଇଁ କାନ୍ଦୁଥିଲେ ସୁରେନ୍ଦ୍ର ମଉସା। ଠିକ୍ ସେମିତି ପୁଅ ଝିଅ ବାହାର କରିଦେଲି ବୋଲି ମା ଏବେ ବାରଦୁଆର। ବଲାଙ୍ଗୀର ସହରରେ ଘର, ହେଲେ ସହର ଭିତରେ ବୃଦ୍ଧାଶ୍ରମରେ ଏ ବୟସ୍କ ମହିଳା ଶଶିମୁଖୀ ଦାସଙ୍କ ଜୀବନ କଟୁଛି। ପୁରା ବୃଦ୍ଧାଶ୍ରମର ଗୋଟିଏ ଗୋଟିଏ ଚେହେରାର ଅନେକ କାହାଣୀ।
ତ ଘର କଥା ନି କହବୁ ତ ମତେ ନିଦ ବି ଆନି ପଡ଼ବାର୍। ମୋର୍ ଜୁଲି ଯେନ୍ ବାଇକ୍ ଗଲା। ହଁ, ଦୁଇ ଲୋକ ଥିଲୁ। ଆଇଲା ବେଲକେ ବୋଇଲି, ତୁଇ ଦେଖ, ତୋର ପୁଅମାନଙ୍କର ଠାନେ ରହିବୁ ବୋଇଲେ ରହ। ମୋର୍ ବୁଆ ମା ମତେ ଦିନେ ଥାପଡ଼େ ନି ପିଟି। 3 ବକତ ହେଲା ପିଲେ ନି ରହେ ବୋଇଲି, ମୁଇଁ ଘର ବାହାରି କରି ପଲେଇ ଆଇଲି। ଝି ବୋଇଲା, କାହିଁ ନି ଯା, ଇନେ ରହ ବୋଇଲା। ନାନା ପର୍ବ ଟାଙ୍ଗି ତରୁଆଲ ଧରିକରି ମୋର୍ ଜୁଆଁକେ ମୋର୍ ନାତିମାନଙ୍କୁ ହାନବାର୍ ଲାଗି ଧାଇଁଲେ। ହଁ, ଇନେ ରହିମି ନ ବୁଆ ତମର ପାଖେ, ଆର୍ କାହିଁ ଯିମି, ମୋର୍ କିଏ ନି ନ। ଝିଅ ପ୍ରାଣୀ ମୁଇଁ।
ପୁଅ ଝିଅ ତ ଛୋଟନୁ ବଡ଼ କଲୁ, ପୁଷଲୁ ପାଲଲୁ, ବଡ଼ ହେଲେ, ବାହାସାହା କଲୁ, ନାଇଁ ପଚରାଲେ। ବୋଇଲେ ଏଇଟା ବର୍ଷେ ହେଲାନ ମୁଇଁ ଇଆଡ଼େ ସିଆଡ଼େ ହଉଛେଁ। ସିଆଡ଼େ ଥିଲି ଯେ ହଇରାଣ କଲେ ଯେ ପଲେଇ ଆସିଲି, ଆଉ ଇନେ ଅଛେଁ। ବାକି ଇନେ ଭଲରେ ଅଛେଁ ମୁଇଁ। ଇନେ ବୃଦ୍ଧାଶ୍ରମରେ। କାଁ କର୍ମା ଆଜ୍ଞା, ନି ପଚରାଲେ କୁହନ୍ତୁ, ନି ପଚରାଲେ କାଁ କର୍ମା? କେତେ ନି କେତେ ଇଆଡ଼େ ମୋର୍ ଗୋଡ଼ଟେ ଫେର୍ ଖରାପ, ବସି ନି ପଚରାଲେ କଷ୍ଟ ନାଇଁ ଲାଗ୍ବା। କଷ୍ଟ ଲାଗୁଛେ, ଦୁଃଖ ଲାଗୁଛେ, କାଁ କର୍ମା? କଷ୍ଟ ଦୁଃଖ ଲାଗଲେ ନାଇଁ ପଚରାଲେ ବୋଲିକି ତ ଆଶ୍ରମକେ ଆଇଛୁ ଆମେ, ପଚରେଇଥିଲା ରାତି ତ।
ବରିଷ୍ଠ ନାଗରିକଙ୍କ ପାଇଁ ଆଜି ଦିନଟେ, କାରଣ ଆଜି ହେଉଛି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ତେଣୁ ସଦର ମହକୁମାରେ ସଭା ଶୋଭାଯାତ୍ରା, ବିଭିନ୍ନ ଜାଗାରେ ଆୟୋଜିତ ହେଉଛି ରକମ ରକମର କାର୍ଯ୍ୟକ୍ରମ। କୋଉଠି ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ତ ଆଉ କୋଉଠି ସାମାଜିକ ସୁରକ୍ଷାକୁ ନେଇ ସଚେତନ କରୁଛନ୍ତି ପ୍ରଶାସନିକ ଅଧିକାରୀ। ଜାଗା ଜାଗାରେ ଚାଲିଛି ବରିଷ୍ଠ ନାଗରିକମାନଙ୍କ ପାଇଁ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। କିନ୍ତୁ ଏସବୁ ଭିତରେ ବଲାଙ୍ଗୀର ପୁଲିସର ନିଆରା କାର୍ଯ୍ୟକ୍ରମ। ଖୋଦ୍ ବଲାଙ୍ଗୀର ଏସ୍ପି ବରିଷ୍ଠ ନାଗରିକଙ୍କ ପାଇଁ ସିନିୟର ସିଟିଜେନ୍ ସିକ୍ୟୁରିଟି ସେଲ୍ ଖୋଲିଛନ୍ତି ଏବଂ ସହରର ଅଧିକାଂଶ ବରିଷ୍ଠ ନାଗରିକଙ୍କୁ ବଲାଙ୍ଗୀର ପୁଲିସ ତରଫରୁ ପରିଚୟ ପତ୍ର ବଣ୍ଟନ କରାଯାଇଛି। ଆଇଡେଣ୍ଟିଟି କାର୍ଡରେ ସେମାନଙ୍କ ନାଁ, ବ୍ଲଡ ଗ୍ରୁପ, ଯୋଗାଯୋଗ ନମ୍ବର ସମସ୍ତ ତଥ୍ୟ ଲେଖାଯାଇଛି। କୌଣସି ଅସୁବିଧାରେ ପଡ଼ିଲେ ସେମାନେ ପୋଲିସକୁ 112 ନମ୍ବରରେ ଓ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ 108ରେ ଫୋନ୍ କରିପାରିବେ। କିନ୍ତୁ ସରକାରୀ ଓ ପ୍ରଶାସନର ଯୋଜନା ଏବେ ବି ସେମାନଙ୍କ ପାଖରେ ଅପହଞ୍ଚ ବୋଲି ବରିଷ୍ଠଙ୍କ ଅଭିଯୋଗ।
ନିଜକେ ବହୁତ ଅସୁରକ୍ଷିତ ଆମେ ମନେ କରୁଛୁଁ, ଯେହେତୁ ସରକାରର ବହୁ ଯୋଜନା ଥିଲେ ମଧ୍ୟ ଯୋଜନା ଆମର ନିକେ ନାଇଁ ପହଞ୍ଚି ପାରବାର। ସେଥିର୍ଲାଗି ସରକାର ବିଶେଷ ଧ୍ୟାନ ଦେବାର ଉଚିତ। ସୁରକ୍ଷା ଦୃଷ୍ଟିରୁ ଗୋଟେ ପ୍ରକାର ବର୍ତ୍ତମାନ ଠିକ୍ ଚାଲିଛେ ବୋଲିକିରି ମୁଇଁ ଭାବମି। କାହିଁଥିର୍ ଲାଗି ବର୍ତ୍ତମାନ ପୋଲିସର ଯେନ୍ PCR ଭ୍ୟାନ୍ଟା ଅଛେ, ସବୁଆଡ଼େ ବୁଲୁଛେ ବର୍ତ୍ତମାନ। ଆଉ ପୋଲିସ ପ୍ରଶାସନ ବର୍ତ୍ତମାନ ଗୋଟେ ପ୍ରକାର ଚଳନୀୟ, ହେନ୍ତା ବିଶେଷ ତ ଭଲ ନାଇଁ ବୋଲେ, କିନ୍ତୁ ଚଳନୀୟ। ରେଲୱେ କନସେସନ୍ ଆମକୁ ମିଲୁଥିଲା, ସେଟା ବି ଆଉ ନାଇଁ ମିଲବାର ନ, ବନ୍ଦ ହେଇଗଲା। ସେଟା ଆମର ମୁଖ୍ୟ ଆମର ଦାବି। ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ, ରେଲବାଇରେ ଆମର ଯେନ୍ କନସେସନ୍ ମିଳୁଥିଲା ସେଟାକେ ଜଲ୍ଦି ଲାଗୁ କରାଯାଉ।
ଆମ ସରକାରଙ୍କ ତରଫରୁ ତାଙ୍କର ସମ୍ମାନ ସହିତ ବଞ୍ଚିବା ପାଇଁ ବହୁତ ପ୍ରକାର ଯୋଜନା ରହିଛି, ଯଥା ଆମେ ଭତ୍ତା ଦେଉଛୁ, ପ୍ଲସ୍ ତାଙ୍କର ବୃଦ୍ଧାଶ୍ରମ ଯେଉଁଟା କାହାରି କେହି ସହାୟକ କେହି ନାହାନ୍ତି, ତାଙ୍କୁ ଆମେ ବୃଦ୍ଧାଶ୍ରମରେ ରହିବା ଥଇଥାନ ବ୍ୟବସ୍ଥା କରୁଛୁ। ତା ବାହାରେ ଏବେ ସରକାରଙ୍କ ଯେଉଁଟା ନିୟମ ହୋଇଛି, 2016ରୁ ଆକ୍ଟ ହେଇଛି, ମାନେ ସିନିୟର ସିଟିଜେନ୍ ରାଇଟ୍ସ ଆକ୍ଟ, ସେଇ ଅବସ୍ଥା ଅନୁଯାୟୀ ଯଦି ତାଙ୍କୁ କେହି ଅବହେଳା କଲା, ତାଙ୍କ ନିଜ ପୁଅ ଝିଅ ବି ତା ଏଗେନଷ୍ଟରେ ସେମାନେ ଭରଣ ପୋଷଣ ଯେମିତି ପାଇପାରିବେ, ତାଙ୍କର ଯେମିତି ସମ୍ମାନ ସହିତ ବଞ୍ଚିପାରିବେ, ସେଇଥିଲାଗି ଗୋଟେ କମିଟି ଗଠନ ହେଇଛି ସବ୍ ଡିଭିଜନ ସ୍ତର ଆଉ ଜିଲ୍ଲା ସ୍ତର। ସବ୍ ଡିଭିଜନ ସ୍ତରରେ ସେମାନେ ଯଦି କିଛି ବି ଅଭିଯୋଗ ଆସିଲେ ସବ୍ କଲେକ୍ଟର ମାଜିଷ୍ଟ୍ରେଟ୍ ହିସାବରେ ତାର ଫଇସଲା କରିକିରି ତାଙ୍କୁ ଥଇଥାନ ତଥା ତାଙ୍କର ଯେମିତି ବଞ୍ଚିବାର ଅଧିକାର ଦେଇପାରିବେ, ସେଇଟା ବ୍ୟବସ୍ଥା ଅଛି। ସେଇଠି ଯଦି ସେମାନେ ସନ୍ତୋଷ ନହେଲେ ଜିଲ୍ଲା ସ୍ତରରେ କଲେକ୍ଟରଙ୍କୁ ବି ସେ ଦାୟିତ୍ୱ ଦିଆହେଇଛି, ସେ ସେଇଟା ସମାଧାନ କରିବାର ଉପଯୁକ୍ତ ପଦକ୍ଷେପ ନେଇପାରିବେ।
ଆଜି ଆମର ବଲାଙ୍ଗୀର ବରିଷ୍ଠ ନାଗରିକ ମଞ୍ଚର ଯେଉଁ ଅଷ୍ଟମ ସ୍ଥାପନା ଦିବସ ଥିଲା, ସେ ଅନୁସାରେ ଆମର ଯେଉଁ ବରିଷ୍ଠ ନାଗରିକଙ୍କୁ ଆମ ପୋଲିସ ତରଫରୁ ଗୋଟେ ସିନିୟର ସିଟିଜେନ୍ କାର୍ଡ଼ ଦିଆହେଇଛି। ତା ଉପରେ ତାଙ୍କର ନାଁ, ବ୍ଲଡ଼ ଗ୍ରୁପ, ତତ୍ସହିତ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ତାପରେ ଆମର ପୋଲିସର ଯେଉଁ ହେଲ୍ପଲାଇନ୍ ଅଛି 112, ମେଡ଼ିକାଲର ଯେଉଁ 108 ଅଛି, ସେଟା ମେନସନ୍ ଅଛି। ଏଇଟା ନିଶ୍ଚିତ ତାଙ୍କେ କେତେବେଳେ ବି କେଉଁଠି ଅସୁବିଧା ହେଲା, କିଛି ହେଲା, ସେବେଳେ ସେମାନେ ୟୁଜ୍ କରିପାରିବା। ତଥାପି ତାଙ୍କ ସାଙ୍ଗରେ ଯେଉଁ ଆମର ଅଲଗା ଲୋକମାନେ ବି ସେ I card ଦେଖିକି ତାଙ୍କୁ ହେଲ୍ପ କରିପାରିବା। ତାଙ୍କ ପାଇଁ କେମିତି ଆମେ ବଲାଙ୍ଗୀର ସହର ଏକ ସେଫ୍ ସହର ଭାବରେ କରିପାରିବା, ସେଟା ପାଇଁ ବି ଆମେ ପଦକ୍ଷେପ ନେଇଛୁ।
ବରିଷ୍ଠତା ଓ ଅଭିଜ୍ଞତା ସମାଜର ସମ୍ପତ୍ତି। ତେଣୁ ପ୍ରତିଟି ବରିଷ୍ଠ ନାଗରିକ ଆମ ସମସ୍ତଙ୍କର ଅଭିଭାବକ। ହେଲେ ସାମାଜିକ ଅଧୋପତନ ଯୋଗୁଁ ଜୀବନର ଅପରାହ୍ନରେ କଷ୍ଟରେ ବରିଷ୍ଠ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।